ପୋଲିସ ଏସ୍ଆଇ ଜାଲିଆତି ଘଟଣାରେ ତନାଘନା, ପୁଣି ଦୁଇ ଜଣଙ୍କୁ ଅଟକ ରଖିଛି ସିବିଆଇ। 2 ଦିନର ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଓ ଅଭିଯୁକ୍ତ ନିମାଇ ସାହୁକୁ ଅଟକ ରଖିଛି ସିବିଆଇ। ନିମାଇ ଅଭିଯୁକ୍ତ ବିରଞ୍ଚି ନାୟକର ଘନିଷ୍ଠ ସହଯୋଗୀ। ସମସ୍ତଙ୍କ ମେଡିକାଲ ଯାଞ୍ଚ ପରେ ସିବିଆଇ ଅଫିସରେ ପଚରାଉଚରା ଚାଲିଛି। ଗିରଫ ବିରଞ୍ଚି ଏବେ ସିବିଆଇ ରିମାଣ୍ଡରେ ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୋହିପିଟା ବନ୍ଧ ନିକଟରୁ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ଦମାମୁଣ୍ଡା ଗ୍ରାମର ଭୂଷଣ ପ୍ରଧାନଙ୍କ ପୁଅ କୈବଲ୍ୟ ପ୍ରଧାନ। ମୃତକ ଗୋଟିଏ ସ୍ଥାନରେ ରୋଷେୟା ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ସେ କାମ କରିବାକୁ ଯାଇଥିଲେ। ଶନିବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ସେ କାମ ସାରି ବାଇକ୍ ଯୋଗେ ଘର ଅଭିମୁଖେ ଫେରୁଥିଲେ, କିନ୍ତୁ ସେ ରାତିରେ ଆଉ ଘରକୁ ଫେରିନଥିଲେ।
ସବୁଦିନ ଆଜ୍ଞା ରାନ୍ଧି ଆସିছে କ୍ୟାମ୍ପକେ, ରାନ୍ଧିକି ରାତି 8, 9, 10 ବଜେ ତକ ଫେରସି। କାଲି ଆଉ ନାଇଁ ଫେରି ଆଜ୍ଞା ଘରକେ। ସକାଳ ଲାଗି ପଡ଼ିଛି ଦେଖିଲୁ, ମୁଣ୍ଡ ମୁଣ୍ଡା ପିଚକାଇ ଦେଇছে।
9 ବଜେ ତକ୍ ତାର୍ ଫୋନ୍ ଲାଗୁଥିଲା, 9, 9:30 ବଜେ ପରେ ଫୋନ୍ ନାଇଁ ଲାଗଲା। ଆଉ ରାତି ଆସିକି ଢୁକା କଲା ବେଳକେ ନାଇଁ ଦେଖିଲୁ। ତାପରେ ସକାଳୁ ଯେତେବେଳେ ମୁଇଁ ଆସିଲି 6ଟା, 6 ବଜେ ପରେ, ତାପରେ ଦେଖିଲି ତାର ଚପଲ ପଡ଼ିଥିଲା, ଚପଲ ପଡ଼ିଥିଲା ପାଶେ ଗଲି ତ ତାର ଡେଡ଼୍ ବଡ଼ିଟା ପଡ଼ିଛି। ସରକାରୀ ସହାୟତା ଟିକେ ମିଳିପାରବା, ତାର ପରିବାର ଲାଗି ଟିକେ ଭଲ ହେତା। ଦୋଷୀକି ତ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ରୋହି ଗାଁରେ ପାଗଳ ବିଲୁଆ ଆତଙ୍କ। ପାଗଳ ବିଲୁଆ କାମୁଡ଼ାରେ 5 ଜଣ ମହିଳା ଚାଷୀ ଆହତ ହୋଇଛନ୍ତି। ମହିଳା ଚାଷୀମାନେ ନିଜ ଚାଷ ଜମିରେ କାମ କରୁଥିବା ବେଳେ ପାଗଳ ବିଲୁଆ ତାଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ ଜଣେ ମହିଳାଙ୍କୁ କାମୁଡ଼ିଥିଲା ବିଲୁଆ। ତାକୁ ଘଉଡ଼ାଇବାକୁ ଯାଇ ଅନ୍ୟ 4 ଜଣ ମହିଳା ଆକ୍ରମଣର ଶିକାର ହୋଇଛନ୍ତି।
ସେ ବର୍ତ୍ତମାନ ତାଙ୍କର ମିସେସଙ୍କର ଦେହ ଟିକେ ଅସୁସ୍ଥ ଥିଲା ବୋଲି MKC ବଡ଼ ମେଡ଼ିକାଲ ନେଲେ। ତାଙ୍କେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେଇଥିଲେ। ଆସିଲା ସମୟରେ ଗୋଟେ ବାଇକ୍ ଦୁର୍ଘଟଣା ହେଇ ଆସି ତାଙ୍କେ ସାଙ୍ଗେ ସାଙ୍ଗେ MKC medical ନେଲା ପରେ ସେଠି ଡକ୍ଟର ମୃତ ଘଟଣା ଘୋଷଣା କଲେ। ଛୋଟ ଛୁଆଟି ଗୋଟେ ଥିଲା, ସେ ଛୋଟ ଛୁଆଟି ଥିଲା ସମୟରେ ସେ ଛୁଆଟା ବି ତାର ଗୋଡ଼ଟା ଭାଙ୍ଗି ଯାଇ।
ପୁଣି ଦୟା କଲେ ଦୟାମୟ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ହେଉଛନ୍ତି କୋମାରେ ଥିବା ବ୍ୟକ୍ତି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ଅଭିରାମ ନାୟକ। ଗତ କିଛି ମାସ ତଳେ ଅଭିରାମ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 4 ମାସ କାଳ ଆଇସିୟୁରେ ରହିଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ସେ ସୁସ୍ଥ ହେଉଛନ୍ତି।
ତାପରେ ଏବେ ତ ଆସିଥିଲୁ, ଆଇସିୟୁରେ ଥିଲା, 4 ମାସ ହେଲା ଆଇସିୟୁରେ ଥିଲା। ଆସିଲୁ, ଆସିଲା ଆଗରୁ ଏ କାଳିଆ ଠାକୁରକୁ ଡାକିଲୁ, କାଳିଆ ଠାକୁର ତୋର ସିନା ଆମର ନାହିଁ, ତୋର ସିନା ଆମର ନାହିଁ କହିଲା ଆଗରୁ ଆଇସିୟୁରେ ଆଖି ଖୋଲିଲେ। ସେଇଠୁ ଆମେ କହିଲୁ ଯେ କାଳିଆ ଠାକୁର ସତିକା ଯଦି କାଳିଆ ଠାକୁର ହେଇଥିବୁ, ତୋ ଆଖି ଯୋଉଦିନ ଖୋଲିବୁ, ତୋ ପାଟି ଯୋଉଦିନ ଖୋଲିବୁ, ତୋ ଥାନକୁ ମୁଁ ସେଦିନ ଧରିଯିବି।
ଦିନକ ପରେ ବାରବାଟୀରେ ହାଇ ଭୋଲ୍ଟେଜ୍ ଟକ୍କର। 9ରେ ହେବ ଚକା ଚୌକାର ବର୍ଷା। ସିରିଜର ପ୍ରଥମ ଟି20ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଆସନ୍ତାକାଲି ରହିଛି ଉଭୟ ଦଳର ଅଭ୍ୟାସ। ସୁରକ୍ଷା ପାଇଁ ଭୁବନେଶ୍ୱରରୁ କଟକ ଯାଏଁ କାର୍କେଟ୍ ରିହର୍ସେଲ। ହାତରେ ଟିକେଟ୍ ଧରି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଦେଶ ବିଦେଶରୁ ଦର୍ଶକ କଟକ ଆସୁଛନ୍ତି। ଏଥିପାଇଁ ଷ୍ଟାଡିୟମ ଠାରୁ ହୋଟେଲ ଚାରିଆଡ଼େ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ସାନ କୁଳେନ୍ଦ୍ରୀ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। କାର ଏବଂ ବୁଲେଟ୍ ବାଇକ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ତାଙ୍କର ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେଉଁଝର ଘଟଗାଁ ପୀଠରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। 60 ଏକର ଅଞ୍ଚଳକୁ 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତାରିଣୀ ମନ୍ଦିର ବିକାଶର ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମା ତାରିଣୀଙ୍କ ଦର୍ଶନ କରି ମନ୍ଦିର ପରିସରରେ ଭୂମି ପୂଜନ ପାଇଁ ଚାଲିଥିବା ଚଣ୍ଡୀପାଠ ଗୀତା ଯଜ୍ଞର ପୂଜାରେ ସେ ପୂର୍ଣ୍ଣାହୁତି ଦେବେ।
ଏଇ ଦିନଟିକି ଆମେ ଅପେକ୍ଷା କରିଥିଲୁ, କାରଣ ନୂଆ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠର ଉନ୍ନତି ପାଇଁ 312 କୋଟି ଟଙ୍କା ପାଖାପାଖି ଦେଇଛନ୍ତି, ଯେଉଁଥିରେ ଜମି ଅଧିଗ୍ରହଣ ପରେ ମଧ୍ୟ 150 କୋଟି ପାଖାପାଖି ଏ ପ୍ରକଳ୍ପରେ ଖର୍ଚ୍ଚ ହେଇପାରିବ, ଯେଉଁଟା ବହୁତ ଦିନର ଆଶା ଏ ଅଞ୍ଚଳର ଲୋକ, କାହିଁକିନା ମା ତାରିଣୀ ହେଉଛନ୍ତି କେଉଁଝର ଅଧିଷ୍ଠାତ୍ରୀ ଦେବୀ। ଏ ପୀଠର ବିକାଶ ଯଥେଷ୍ଟ କିଛି ହେଇନାହିଁ। ଏ ପୀଠର ବିକାଶ ହେଲେ ଲୋକଙ୍କର ଏ ଧାର୍ମିକ ଭାବନା ଯାହା ଅଛି ସେ ଆହୁରି ଲୋକମାନେ ଉଦ୍ବୁଦ୍ଧ ହେବେ। ଏଇଟା କେବଳ ଓଡ଼ିଶାର କେଉଁଝରରେ ନୁହେଁ, ଓଡ଼ିଶାରେ ଗୋଟେ ଏ ପୀଠର ଗୋଟେ ଧାର୍ମିକ ପରିଚୟ ଅଛି।
ଦେଖନ୍ତୁ, କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ତାରିଣୀ। ତାଙ୍କର ହେଉଛି ଆଜି ଯେଉଁ ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ହେଉଛି ମାନେ ଭୂମି ପୂଜା ହେଉଛି। ଏଥି ନେଇକି ତ ଆମେ ଆଗରୁ ଦାବି କରି, ମୁଁ ଗୋଟିଏ MLA ଯୋଉଟାକି ସଦାବେଳେ ଦାବି କରେ ଏବଂ ହେଉଛି ବାରମ୍ବାର ଆସେମ୍ବଲିରେ କୋଶ୍ଚିନ୍ କରିଛି ଯେ ମା ତାରିଣୀଙ୍କର ଉନ୍ନତିମୂଳକ କାମ କରାଯାଉ। ଏବଂ ତାରିଣୀଙ୍କର ଉନ୍ନତିମୂଳକ ଯଦି ହେଉଛି, ତାହା ହେଉଛି କେଉଁଝର ଜିଲ୍ଲାରୁ ବହୁତ ଖଣି ଖାଦାନରୁ ପଇସା ଆସୁଛି, କିନ୍ତୁ ହେଉଛି ମା ତାରିଣୀଙ୍କ ପାଇଁ କୌଣସି କିଛି କାମ ହେଉନି କି ବଳଦେବ ଠାକୁରଙ୍କ ପାଇଁ କିଛି ହେଉଛି ଉନ୍ନତିମୂଳକ କାମ ହେଉନି। ଏଥିପାଇଁ ମୁଁ ସଦା ସର୍ବଦା ଦାବି କରି ଆସିଥିଲି। ଯାହା ହେଉ, ଆଜି ହେଉଛି ମାଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି କିଛି ଅଂଶରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେଉଁଝର ଗସ୍ତ ଏବଂ ମା ତାରିଣୀ, ଘଟଗାଁ ମା ତାରିଣୀ ପୀଠର ପରିକଳ୍ପ ଯୋଗୁଁ ଆଜି ବିଭିନ୍ନ ପ୍ରକାର ନୂତନ ପାରିପାର୍ଶ୍ୱିକ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅଛି। ସମସ୍ତେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଏଠି ମା ତାରିଣୀ କେବଳ କେଉଁଝର ନୁହଁ, ସମଗ୍ର ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସମଗ୍ର ଦେଶରେ ଅନେକ ଭକ୍ତ ଏଠି ଆସନ୍ତି ଏବଂ ମା ତାରିଣୀ ହେଉଛନ୍ତି ଆମ ସମସ୍ତଙ୍କର ଆରାଧ୍ୟ ଦେବୀ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁରରେ ଅଘଟଣ। ପୋଖରୀରେ ବୁଡ଼ି ନାବାଳିକା ମୃତ। ଦୁଇ ନାବାଳିକା ସାଙ୍ଗ ହୋଇ ଯାଇଥିଲେ ଗାଁ ପୋଖରୀକୁ ଗାଧୋଇବାକୁ। ହେଲେ ପୋଖରୀରେ ଜଣେ ବୁଡ଼ି ଯାଇଥିଲା। ଏହା ଦେଖି ଆଉ ଜଣେ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବୁଡ଼ି ଯାଇଥିଲା। ଦମକଳ ବାହିନୀ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ଦିଗପହଣ୍ଡି ମେଡିକାଲରେ ଦୁଇ ନାବାଳିକାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଚର୍ଚ୍ଚାରେ ଅମରର ଆଉ ଗୋଟିଏ ଭିଡିଓ। ଅମର ଓ ସେଜଲର ପ୍ରେମ କାହାଣୀ କାହାକୁ ଅଛପା ନଥିବା ବେଳେ ସାମ୍ନାକୁ ଆସିଛି ଅମରର ଆଉ ଗୋଟିଏ ଭିଡିଓ, ଯେଉଁଥିରେ ଅମର ନିଜକୁ ସ୍ୱଚ୍ଛ ଏବଂ ଭଦ୍ର ପ୍ରମାଣିତ କରିବାକୁ ଚାହିଁଛି। ଉଭୟ ପ୍ରେମିକ ଏବଂ ପ୍ରେମିକାର ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁଶୀ ଜନ୍ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ଛତରଦାଣ୍ଡି ଜଙ୍ଗଲରେ 30 ଟିକିଆ ହାତୀ ଚଳପ୍ରଚଳ କରୁଛନ୍ତି। ଆଜି ସେହି ହାତୀପଲ ମହଖଣ୍ଡ ପଞ୍ଚାୟତର ପଛପଟେ ଥିବା ଘର ଭାଙ୍ଗିବା ସହିତ ଧାନ ଖାଇଯାଇଛନ୍ତି। ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିବା ସହିତ ଅନ୍ୟମାନଙ୍କ ଘରକୁ ଭାଙ୍ଗି ଧାନ ଖାଇଛନ୍ତି। ଧାନ ଖଳାରେ ରଖାଯାଇଥିବା ଧାନ, ପନିପରିବା ଗଛ ସବୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ।
ରାତିରେ ହାତୀ ଆସିଥିଲା, 30-40 ପଟ ଆମ ଘର ଦ୍ୱାରକେ ଭାଙ୍ଗି ଦେଇଛି। ଆମେ ରାତି ଘରେ ଥିନୁ ଆର୍ ଡରି କରି ଝରକା କଣାନେ ଛିଇଁଲି କରି ଉପରକେ ଚଢ଼ିଗନୁ, ଆମ ଛାଞ୍ଚକେ ଭାଙ୍ଗି ଦେଇଛି।
ହାତୀ ଆସିଲା ଆଜ୍ଞା, ଏ ଲୋକେ ହାତୀ ଆସିଲା ଆଉ ଧାନ ବସ୍ତେଇ ଲୋକ ଥିଲା ଯେ ଖାନା ଖାନି କଲା। ଖାନା ଖାଇ ସାରିଲା ପରେ ଆମେ ନି ଜାନୁ ନା। ତାପରେ ଆମର ବାବୁ ଶିଶୁରା ସେ ଜାଗାତି ଯେତେବେଳେ ହୁଦା ମାରିଦେଲା ଯେ ଇଟ୍ ମୁଖା ଯେତେବେଳେ ତଲେ ପଡ଼ିଗଲା କି ଆଜ୍ଞା।
ଦୁଇ ଚାରି ଜଣର ଘର ମାନେ ବି ଭାଙ୍ଗି ଦେଇଛେ, ଆରୁ କବାଟ ଝରକା ବି ଭାଙ୍ଗି ଦେଇଛେ, ଆର୍ କ୍ଷୟକ୍ଷତି ବେଶୀ କରିଛେ। ସେ ଯେନ୍ମାନଙ୍କ ଗରିବ ଲୋକମାନକେ ସେମାନକେ ସରକାର ତରଫରୁ କିଛି ନିକେ ସହଯୋଗ ମିଳିଲେ ଆମର ଭଲ ହେତା ବୋଲିକି ଆମେ କହୁଛୁଁ।
ସାରା ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ କନ୍ଧମାଳରେ କଲବଲ କରୁଛି ଜାଡ଼। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଫୁଲବାଣୀ ସମେତ ଜି ଉଦୟଗିରି, ବାଲିଗୁଡ଼ା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ବେଲଘର ଆଦି ଅଞ୍ଚଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଅନ୍ୟପଟେ ସକାଳ ପ୍ରାୟ 10ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣରେ ଘୋଡ଼େଇ ହୋଇ ରହିଛି ସାରା ଅଞ୍ଚଳ। ମୟୂରଭଞ୍ଜରେ ଅସମ୍ଭାଳ ଜାଡ଼। ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିଛି। କାଶ୍ମୀର ଭ୍ରମ ସୃଷ୍ଟି କରୁଛି ଶିମିଳିପାଳ ଅଭୟାରଣ୍ୟ। ସେଥିପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି। ଏନେଇ ସେଠାରେ ପର୍ଯ୍ୟଟକମାନେ ଉତ୍ସୁକତାର ସହିତ ଯାଉଛନ୍ତି ଏବଂ ମଜା ନେଉଛନ୍ତି ପରିବେଶର। କଟକ ବାଦାମବାଡ଼ି ଛକରେ ବସ୍ ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଅନ୍ୟ ଗୋଟିଏ ଯାତ୍ରୀବାହୀ ବସ୍। ସକାଳ 9:30 ସମୟରେ ଘଟିଛି ଏହି ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ଉପରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଦୁଇଟି ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଆରତି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ସ୍ଥାନ କୁଜେନ୍ଦ୍ରୀ ନିକଟ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। କାର ଓ ବୁଲେଟ୍ ବାଇକ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଗାଡ଼ି ଯୋଗେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ବେକରେ ଦଉଡ଼ି ଲଗାଇ ବିଚ୍ ରାସ୍ତାରେ ଘୋଷାଡ଼ିବା ଘଟଣା। ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି ବିଳମ୍ବିତ ରାତିରେ ବାନ୍ଧିଲା ପୋଲିସ। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଭୂୟାଁ, ସୁରେନ୍ଦ୍ର ଭୂୟାଁ ଓ ତାପସ ପରିଡ଼ା। ଏମାନେ ଗତ 3 ତାରିଖରେ ଜଣେ ଯୁବକଙ୍କୁ ଜମିଜମା ମାମଲାକୁ ନେଇ ବେକରେ ରସି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ବାଲେଶ୍ୱର ଜିଲ୍ଲା ପରୀକ୍ଷି ଫାଣ୍ଡି ଆଗରେ ଫିଙ୍ଗି ଦେଇଥିଲେ। ଛାତ୍ରୀଙ୍କୁ ଏୟାରଲିଫ୍ଟ ଦାବି। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ନାହାନ୍ତି, ତାଙ୍କୁ କେହି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀଙ୍କୁ ନିଆଁ ଲଗାଇ କେହି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। 17 ବର୍ଷୀୟ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଜାଳି ଦେଇଥିବା ଅଭିଯୋଗ ହୋଇଛି।
ଝିଅ ତ ପଢ଼ୁଥିଲା ବେଲେ ମୁଁ ଯାଇଥିଲି 9ଟାରେ, ହେଲେ ପଢ଼ୁଥିଲା ବେଲେ ମୁଁ ତାକୁ ଡିଷ୍ଟର୍ବ ଦେବିନି କହିଲି।
ଏଟା ଗଞ୍ଜେଇଟା ନେଇ ତିଆରି ଲେଖିଛି ନା କ'ଣ କେଜାଣି।
ଆଉ ସେ ମୁଁ ପଳେଇ ଗଲି, ଶୋଇବାକୁ ଯାଉଛି ବେଟି କହିଲି, ଶୋଇଲି। ରାତିରେ ସେ ଜୋରସେ ଚିଲେଇଲା ଆଉ ତା ଦେହରେ ପୁରା ନିଆଁ ଲାଗିଥିଲା ବେଳେ ସେ ତାକୁ ଆଣି କମଳଟାକୁ ଆଉ ଢାଙ୍କି ଦେଲି। ସେ ପିଲା ମୁଁ ଜାଣିନଥିଲି ସେତେବେଳେ। ତା ଭାଇ ପାଖରେ ଫୋନ୍ ଆସିଥିଲା, ସେ ଜଳାଇବା, ମୁଁ ତୋତେ ଜଳାଇ ଦେବି ସେମିତି କହିଲା। ତା ଭାଇ ପାଖରେ ଫୋନ୍ ଆସିଥିଲା ସେ ପିଲାଟା। ଆଉ ତ ସେ ପିଲା ଝିଅ ପାଖରେ ଫୋନ୍ କରିଥିଲା ଯେ ଲାଗୁଛି ଯେ ମୁଁ ଦେଖିପାରିଲିନି ସେତେବେଳେ। ଝିଅ ମୋର ଭଲ ହେଉ ଆଉ ଭଲ କି ଟ୍ରିଟମେଣ୍ଟ ହଉ, ସେଇଟା କହୁଛି।
ମୁଇଁ 9ଟା ବାଜେ ଶୋଇଥିଲି ଆଉର୍ କିଛି ଭଲ୍ କରି ଚିଲେଇଲା, ବହୁତ ଜଲିଲା ନିଆଁ ବେଲେ ମୁଇଁ କେ ଜଲିଦେଲା ରେ ବୁଆ ଗୋ କହିଲି ଆର୍ କାନ୍ଦିଥିଲି ବେଲେ କେ ଜଲିଦେଲା ରେ ମୋର୍ ଛୁଆକେ କହିଲି ବେଲେ ମୁଇଁ ନତେ କଲା ଫୋନ୍ ରଖିଥିଲା 11 ବାଜେ କଲା ଆର୍ ମୁଇଁ କିଛି ଜାନି ନାହିଁ। ସେ ପିଲା ଫୋନ୍ କରିଥିଲା ଜଲାଇ ଦେବି କହି। ସେ ଭଲ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତୁ, ମୋର୍ ଛୁଆ ଭଲ୍ ହେବା।
ଗୋଆର ଗୋଟିଏ ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ 25 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକ କ୍ଲବ କର୍ମଚାରୀ ରହିଥିବା ବେଳେ 3 ମହିଳା ଏବଂ 4 ବିଦେଶୀ ପର୍ଯ୍ୟଟକ ମଧ୍ୟ ଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଆରପୋରାର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ସିଲିଣ୍ଡର ବ୍ଲାଷ୍ଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି।
You see, you can't really call it compensation. It's a ex gratia that you're giving to help the family, to help the patient. It is, after all, we are in a free country and not only the state government is responsible, even government of India is also responsible. And
ସୁଧୁରିବ କି ଇଣ୍ଡିଗୋ ସଙ୍କଟ? ଲଗାତାର ଷଷ୍ଠ ଦିନରେ ସ୍ଥିତି ହେବ କି ସ୍ୱାଭାବିକ? ତେଣୁ ଇଣ୍ଡିଗୋ ସିଇଓ ପିଟର ଏଲବର୍ସକୁ ଡିଜିସିଏ ଦେଇଛି ନୋଟିସ୍। 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ନଦେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚେତାବନୀ ଦିଆଯାଇଛି। ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କ ମଧ୍ୟରେ ଏବେ ବି ଛନକା। ଗତକାଲି ଦେଶରେ 850 ଇଣ୍ଡିଗୋ ବିମାନ ବାତିଲ ହେବା ଯୋଗୁଁ ଲକ୍ଷାଧିକ ଯାତ୍ରୀ ହୋଇଥିଲେ ପ୍ରଭାବିତ।
Aviation industry has come under a question mark. A government which spoke about Hawaii Chappal se Hawaii Yatra stands severely exposed. All newspapers are reporting how Indigo not just flouted the new norms that were put in place, but were not even implementing it and were not even reporting to the DGCA. I want to ask the DGCA, why was it that you all didn't come down heavily on Indigo when they were not reporting? But it is only in India ever since 2014 that nobody resigns for incompetence, nobody resigns for accountability, nobody resigns for transparency. So this clearly shows that they will now keep talking about, oh, we've asked for a show cause notice, oh, we are putting up an investigative story, investigation team, we are putting up a crack team. Why all of this only when outrage happens and when things go out of hand? Why were we not better prepared?
Ahmedabad ବିମାନବନ୍ଦରରେ ଯାତ୍ରୀ ଅସନ୍ତୋଷ। ଇଣ୍ଡିଗୋ ବିମାନ ବିଳମ୍ବ ଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲିଠାରୁ ବିମାନ ବିଦେଶ ଯାତ୍ରା କରିବାକୁ ଥିବା ଯାତ୍ରୀ ବର୍ତ୍ତମାନ ଏୟାରପୋର୍ଟରେ ଅପେକ୍ଷା କରିଛନ୍ତି। ଅନେକ ଟିକେଟ୍ କ୍ୟାନସଲ ପାଇଁ ଇଣ୍ଡିଗୋ କାର୍ଯ୍ୟାଳୟ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଛନ୍ତି।
बहुत सारा आगे कनेक्टिंग अगर कुछ रहता है तो बहुत सारे प्रॉब्लम होती है घर को पहुंचने के लिए। और यहाँ पे इतना सर्दी है, बहुत सारी प्रॉब्लम हो रही है। इंडिगो वाले फैसिलिटी दे रहे हैं, खाने की व्यवस्था वो है, मगर अभी ये माहौल ऐसा है कि मतलब सर्दी में बहुत परेशान होता है आदमी और आगे उसको जाना है तो बहुत बड़ी प्रॉब्लम हो रही है।
मैं सऊदी से मैं आया, दो टिकट था। जब मैं जद्दा एयरपोर्ट पे आया तो एक ही टिकट बोर्डिंग पास दिया, बोला वहाँ जाओ। बात यहाँ आने के बाद पता चलता है कि वो फ़्लाइट कैंसिल है। जब मैंने बोला तो फिर दूसरा फ़्लाइट उन्होंने दिया, लेकिन उसका भी 3:50 का है। फिर आगे का गारंटी नहीं है कि वो भी जाएगा या नहीं जाएगा।
इस टाइम हम लोग जद्दा एयरपोर्ट में आए बोर्डिंग कराने के लिए, उस टाइम बोल रहा है अहमदाबाद से जो कलकत्ता जाना है वो फ्लाइट कैंसिल है। तो फिर हम लोग को दूसरा टिकट बना के दिया उधर से, जद्दा एयरपोर्ट से लखनऊ जाना है, लखनऊ से फिर कलकत्ता जाना है। तो 4 बजे फ्लाइट है शाम को। अभी पूछने के लिए गया था, बोल रहा है अभी तक वो फ्लाइट कैंसिल नहीं हुआ, लेकिन गारंटी नहीं है कैंसिल भी हो सकता है।
ପାଟନାରେ ଜାରି ରହିଛି ଇଣ୍ଡିଗୋ ବିଭ୍ରାଟ। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତାରେ ଗୁରୁତର ଭାବେ ପ୍ରଭାବିତ ଏହାର ଅପରେସନ। ହଜାର ହଜାର ଯାତ୍ରୀ ହଇରାଣ ହୋଇଛନ୍ତି। ଏୟାରପୋର୍ଟରେ ସେମାନେ ଫସି ରହିଛନ୍ତି। ଏହି ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି।
और अगर आप कहीं का ट्रिप किए हो, होटल्स बुक किए हो, तो वो तो नहीं कर रहे हैं ना रीशेड्यूल, तो क्या फ़ायदा? मान लो जो हमारा 4 का था, 10 का रिटर्निंग था, आज 7 तारीख हो गई, 4 की बुकिंग गई, 5 की बुकिंग गई, 6 की बुकिंग गई, 7 की बुकिंग गई, 4 दिन की बुकिंग गई, हर दिन का दो दो कमरा बुक है हम लोग का, हमारे पेरेंट्स भी जा रहे थे। कितना मतलब लाखों का लॉस ऑलरेडी हो चुका है हम लोग को। हम लोग बोल रहे हैं तो बोल रहे हैं आप रिफंड ले लो, आप रिफंड ले लो। रिफंड ले लेंगे, जाने आने का रिफंड होगा, वहाँ का जो होटल्स का है वो कौन बेयर करेगा? इतना गंदा एक्सपीरियंस हुआ, दिन भर एयरपोर्ट के चक्कर लगा रहे, इसके लिए तो इतना इतना। और ऐसा तो नहीं है कि बहुत कम रेट में टिकट्स लेते हैं, इतना जो भी इनका रेट्स होता है उसमें ही लिया। इतनी गंदी सर्विस मिल रही है रोज़, आजकल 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 आजकल। और कल रात के 11 बजे इतनी ठंड में आके हम लोगों ने कैंसिल किया, और सुबह आ रहे हैं चेक इन कराने तो बोलते हैं कैंसिल है।
ବିମାନ ଯାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ରେଲୱେ। ଇଣ୍ଡିଗୋ ବିମାନ ବାତିଲ ଯୋଗୁଁ ଫସି ରହିଥିବା ଯାତ୍ରୀଙ୍କୁ ସହାୟତା ପାଇଁ ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା ଯାତ୍ରୀବାହୀ ରେଳଗୁଡ଼ିକର 116ଟି ଅତିରିକ୍ତ କୋଚ୍ ଲଗାଇଛି ଭାରତୀୟ ରେଳବାଇ। ଦେଶର ବିଭିନ୍ନ ଜୋନ୍ରେ ଚାଲୁଥିବା 37ଟି ଟ୍ରେନ୍ରେ ଏହି କୋଚ୍ଗୁଡ଼ିକ ଲଗାଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ଲାଗି 28 ସୂତ୍ରୀ ପ୍ରସ୍ତାବ ଉପରେ ଆଜି ହେବ ଆଲୋଚନା। ଫ୍ଲୋରିଡାରେ ହେବାକୁ ଥିବା ଆଲୋଚନାରେ ଭାଗ ନେବେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ, ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ତଥା ବିଶିଷ୍ଟ ବିଜନେସମ୍ୟାନ୍ ଜାରେଡ୍ କୁଶନର। ରୁଷ ୟୁକ୍ରେନ୍ ଯୁଦ୍ଧର ପରିସମାପ୍ତି ଲାଗି ଡୋନାଲ୍ଡ ଟ୍ରମ୍ପ ଦେଇଥିବା 28 ସୂତ୍ରୀ ପ୍ରସ୍ତାବ ସମ୍ପର୍କରେ ୟୁକ୍ରେନ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ଏହି ଟ୍ରମ୍ପଙ୍କ ପ୍ରତିନିଧି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଲଦାଖ ଗସ୍ତ। ପୂର୍ବ ଲଦାଖ ଅନ୍ତର୍ଗତ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କରିବେ ରାଜନାଥ। ଚୀନ ସହ ଭାରତର ରହିଥିବା ସୀମା ଅର୍ଥାତ୍ ଏଲ୍ଓସିରେ ରାଜନାଥ ବରିଷ୍ଠ ସେନା ଅଧିକାରୀଙ୍କ ସହିତ ନିରାପତ୍ତା ପ୍ରସଙ୍ଗରେ ଆଲୋଚନା କରିବେ। ସୀମା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ସୀମାର ସ୍ପର୍ଶକାତର ଅଞ୍ଚଳଗୁଡ଼ିକରେ ନିରାପତ୍ତା ସମୀକ୍ଷା କରିବା ଲାଗି ରାଜନାଥଙ୍କର ଏହି ଗସ୍ତ ଉଦ୍ଦିଷ୍ଟ।
Kashmir, Shri Omar Abdullah, Chief Minister, Jammu and Kashmir, General Upendra Dwivedi, Chief of the Army Staff, Shri Rajesh Kumar Singh, Defence Secretary, Lieutenant General Raghu Srinivasan, DG BRO, Lieutenant General Prateek Sharma, GOC in C, Northern Command, Lieutenant General Hitesh Bhalla, GOC 14 Corps, video conferencing से जुड़े हमारे सभी जनप्रतिनिधिगण, वरिष्ठ अधिकारी वर्ग और बीआरओ के हमारे बहादुर कर्मयोगी, मेरे मीडिया के मित्रों, अन्य देवियों व सज्जनों, आज बॉर्डर रोड्स ऑर्गेनाइजेशन के 125 इंफ्रास्ट्रक्चर प्रोजेक्ट्स और वार मेमोरियल को राष्ट्र को समर्पित करते हुए मुझे अत्यधिक प्रसन्नता हो रही है।
ଉତ୍ତରପ୍ରଦେଶ ବାରାଣାସୀରେ ତେଜିଲା ଏସ୍ଆଇଆର୍ ବିରୋଧୀ ଆନ୍ଦୋଳନ। ଯୁବ କଂଗ୍ରେସ ପକ୍ଷରୁ କରାଯାଇଥିବା ଆନ୍ଦୋଳନରେ ପୋଲିସ 20ରୁ ଅଧିକ କର୍ମୀଙ୍କୁ ଉଠାଇ ନେଇଛି। ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟ ଭାନୁଙ୍କୁ ୟୁପି ପୋଲିସ ନଜରବନ୍ଦୀରେ ରଖିଛି। ସାରା ସହରରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଭୋଟ ଚୋରି ଅଭିଯୋଗରେ କଂଗ୍ରେସ କର୍ମୀମାନେ ସର୍କିଟ ହାଉସ୍ ନିକଟରେ ପ୍ରତିବାଦ କରିଥିଲେ।
खिलाफ, वोट चोरी के खिलाफ जो नरेंद्र मोदी जी लगातार करते आ रहे हैं, लेकिन दुख से कहना पड़ रहा है, कल से ही हमारे लोगों को परेशान करने की कोशिश की जा रही है और प्रोटेस्ट 11:30 बजे है। अभी 2-3 घंटे से मैं खुद यहाँ पे जब से आया हूँ, हमारे लोगों को आने की परेशानी कर रहे हैं, आने नहीं दे रहे हैं। यहाँ पे लोग हैं, उनको वहाँ डिटेन करने की कोशिश कर रहे हैं। तो मैं पूछना चाहता हूँ नरेंद्र मोदी जी से कि क्या यूपी भारत का हिस्सा नहीं है? हम जम्मू कश्मीर में प्रोटेस्ट करते हैं, कन्याकुमारी में प्रोटेस्ट करते हैं, तो यूपी में क्यों नहीं कर सकते? क्या?
କର୍ଣ୍ଣାଟକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ ଜଣେ କଂଗ୍ରେସ କର୍ମୀ ତଥା ପଞ୍ଚାୟତ ସଦସ୍ୟ ପ୍ରାଣ ହରାଇଥିବା ବେଳେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକ ଚିକମାଗୁଲୁରରେ ଏହି ହତ୍ୟାକାଣ୍ଡଟି ଘଟିଛି। ଏକ ବ୍ୟାନରକୁ କେନ୍ଦ୍ର କରି ସଂଘର୍ଷ ଉପୁଜିଥିଲା। ପରବର୍ତ୍ତୀ ସମୟରେ ଏ ଘଟଣା ହତ୍ୟାକାଣ୍ଡର ରୂପ ନେଇଛି। ଅଲାସ୍କା ଏବଂ କାନାଡାର ୟୁକ୍ରେନ୍ ସୀମା ନିକଟବର୍ତ୍ତୀ ଏକ ଅଞ୍ଚଳରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା 7 ରହିଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ପ୍ରାୟ 10 କିଲୋମିଟର ଗଭୀରତାରେ ଥିବା ସୂଚନା ମିଳିଛି। ଶକ୍ତିଶାଳୀ ଭୂକମ୍ପ ହେବା ପରେ ମଧ୍ୟ ସୁନାମିକୁ ନେଇ କୌଣସି ଚେତାବନୀ ଜାରି କରାଯାଇ ନାହିଁ।
ଏଥିସହିତ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ମୃତାହତଙ୍କ ସମ୍ପର୍କରେ ସୂଚନା ମଧ୍ୟ ମିଳିନାହିଁ। ମାୟାନଗରୀ ମୁମ୍ବାଇରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଆଜି AQI 288 record କରାଯାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଦେଉଥିବା ବେଳେ ହୃଦରୋଗୀ ଏବଂ ଛୋଟ ପିଲାମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଆଜି ବାୟୁ ପ୍ରଦୂଷଣର ମାତ୍ରା ଚରମ ସୀମାରେ ପହଞ୍ଚିଛି। AQI ଚିନ୍ତାଜନକ ସ୍ଥିତିରେ ପହଞ୍ଚିଥିବା ବେଳେ କେତେକ ସ୍ଥାନରେ 400 ପାର କରିଛି AQI। ଦିଲ୍ଲୀର ଅଧିକାଂଶ ସ୍ଥାନରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ଆବଶ୍ୟକ ସ୍ଥଳେ ମାସ୍କ ବ୍ୟବହାର କରୁଛନ୍ତି। ଖାଲି ଖାଲି ଶ୍ରୀନଗର ଡାଲ ଲେକ୍। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଥଣ୍ଡାର ମାତ୍ରା ବଢ଼ିବାରେ ଲାଗିଛି, ଯାହାପାଇଁ ଘରୁ ବାହାରି ପାରୁନାହାନ୍ତି ଲୋକେ। ପ୍ରବଳ ଥଣ୍ଡା ଯୋଗୁଁ ଅତି ଜରୁରୀ କାମରେ ଲୋକେ ଶୀତବସ୍ତ୍ର ବ୍ୟବହାର କରିବା ସହିତ ନିଆଁ ପାଖରେ ବସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରବଳ ଶୀତ ଯୋଗୁଁ ଡାଲ ଲେକ୍ରେ ଲୋକେ ନଜର ଆସୁନାହାନ୍ତି।
लाइफ का ड्रीम था कि हेवन ऑन the earth जाना है, तो विजिट करा हमने। पैकेज भी 7 डेज़ का लिया। बहुत ही ज़्यादा अच्छा लग रहा है। यहाँ के लोग इतने अच्छे हैं, सोचा नहीं था। जो डर था मन में वो सारा ख़त्म हो गया। अब हम यही प्रे करते हैं कि यहाँ पे लोगों को जाके भी पंजाब में भी कन्वे करेंगे मैसेज कि जाओ, बहुत अच्छी जगह है। सर्दी बहुत है, मज़ा आ रहा है, लेकिन कैप पहन रखी है, स्वेटर्स, थर्मल्स, बहुत कुछ पहन रखा है, लेकिन इंजॉय बहुत करा है हमने। आज हमारा लास्ट डे है, अभी हमारी वापसी है। हम 1 ऑफ दिसंबर को आए थे और आज 7th है और मन है कि फिर से आए। अभी अगर स्नो हो जाती तो और मज़ा आता। और नेक्स्ट टाइम आएंगे, स्नो में आएंगे और हम प्रे करते हैं गॉड से कि बारिश हो, स्नो हो और टूरिस्ट यहाँ पे और बढ़े।
I think हम यही एक्सपीरियंस करने के लिए यहाँ आए थे कि हमको सर्दी देखनी थी, how it मतलब कैसा लगता है आपको यहाँ पे मौसम। एंड I think मेरा एक ड्रीम था, वो अब ड्रीम I think अभी पूरा हो गया। अगर स्नो हो जाती तो it would have been good, excellent, but I think अभी भी it's almost complete. Next time हम आएंगे in the second week of January next year, तो होपफुली तब स्नो हो तो और अच्छा होगा।
ଉତ୍ତରପ୍ରଦେଶର ରାୟବରେଲି ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଲକ୍ଷ୍ନୌରୁ ଛତିଶଗଡ଼ ଯାଉଥିବା ଗୋଟିଏ ଘରୋଇ ବସ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଫଳରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି।